ଆଫ୍ଟରନୁନ୍ ସାଙ୍ଗମାନେ। ଏଇଟା ମମି ଗଲା ପରେ 8 ଦିନର, ଏଇଟା 8 ଦିନ ଦିନ ସବୁ ଖରାବେଳ ସମୟଟା। ତ ପ୍ରଥମେ ମମିଙ୍କ ପାଇଁ ଆମର ହାଣ୍ଡିରେ କଢ଼ାଯାଏ, ହାଣ୍ଡି ଚଟୁ ଦିଆଯାଏ ରାତିରେ। ସେଇଟା ପୁରା ଖିଆପିଆ ସମସ୍ତଙ୍କର ସରିଲେ ଗୋଟେ ଜାଗାରେ ଯାଇକରି ଦିଆଯାଏ। ତ ସେ ପ୍ରଥମେ ମମିଙ୍କ ପାଇଁ କାଢ଼ିକିରି ପଞ୍ଚାମୃତ ପକେଇକିରି ଗୋଟେ ଜାଗାରେ ରଖାଯାଏ। ତାପରେ ଏଇଠି ଦନି ବଢ଼ାଯାଏ। ମମିଙ୍କ ଯେଉଁ ଦୀପ ଲଗା ହେଇଛି, ଘଟ ଦୀପ, ସେ ପାଖରେ ପ୍ରଥମେ ମମିଙ୍କୁ ଖାଇବାକୁ ଦେଲା ପରେ ତାପରେ ଭାଇ ଖାଏ। ଭାଇ ଖାଏ ମାନେ ଭାଇକି ଖାଇବା ବଢ଼ା ହେବ। ସାଙ୍ଗେ ସାଙ୍ଗେ ସମସ୍ତେ ଖାଇବାକୁ ବଢ଼ା ହେଇଯାଏ। ଭାଇ ଟିକେ ଆଗ 2-3 ଗୁଣ୍ଡା ଖାଇସାରିଲା ପରେ ସମସ୍ତେ ଖାଆନ୍ତି। ଆଉ ଏମିତି ଆମର ରିଚୁଆଲ୍ସ ଅଛି। ତ ଏଇଠି ମୁଁ ସବୁ ରୋଷେଇ ତ ସବୁ ସରିଥିଲା। ଏଇଟା ପିଇସି ନାନୀର, ସାନ ପିଇସି ନାନୀର ବଡ଼ ବୋଉ, ସେ ସବୁ ବାଢ଼ି ବାଢ଼ି ଦେଉଛି। କେତେବେଳେ କିଏ ବାଢ଼ି ଦେଉଛୁ। ତ ସିଏ ଆଜି କହିଲା, ଦିଦି ମୁଁ ବାଢ଼ି ଦେବି ବୋଲି। ତ ମୁଁ ତାକୁ ସବୁ ପାଖକୁ ସବୁ ଯୋଗାଡ଼ି ଦେଉଛି। ସେଇଠି ଆଜି ମମିକୁ ଖାଇବାକୁ ଦେଉଛି। ଆଉ ଆଜି 8 ଦିନ ଦିନ ଖରାବେଳେ ସବୁ ମମିଙ୍କ ପାଇଁ ଭାତ, ଡାଲି, ତାପରେ ତରକାରୀ ଆଉ ଟମାଟୋ ଖଟା ହେଇଥିଲା। ମମିକି ଲୁଣ ଲଙ୍କା, ତାଙ୍କେ ଖରାବେଳେ ନା ଲୁଣ ଲଙ୍କା ଖାଇବାକୁ ପସନ୍ଦ କରନ୍ତି, ଲୁଣ ମରିଚ କରିକି ଖାଇ।
ଶାନ୍ତିଲତା ପ୍ରେତାଏ ଭରଦ୍ୱାଜं ଗୋତ୍ରାଏ ଅଷ୍ଟମं ଦିବସେ ତୁଭ୍ୟं यदा ନିବାରଣାର୍ଥେ ତୁଭ୍ୟं ସୁଦକାର୍ଣं ପ୍ରତିଷ୍ଠିତା। ଶାନ୍ତିଲତା ପ୍ରେତାଇ ଭରଦ୍ୱାଜं ଗୋତ୍ରାଏ ସୁଧା ନିବାରଣାର୍ଥେ ତୁଭ୍ୟं ଶୀତଳ ଜଳ ତୁଭ୍ୟं ପ୍ରତିଷ୍ଠିତା। ନମସ୍କାର। ଅନାଦିନିଧनं ଦେବ ଶଙ୍ଖ ଚକ୍ର ଗଦାଧର କକ୍ଷୋଜो ପଣ୍ଡରୀକାକ୍ଷं ଶ୍ରୀତମୁଖ୍ୟं ପ୍ରଦୋ ଭବ। ଯମं ଦ୍ୱାରେ ମହାଘୋରେ ମହାଭୈରବं ରୌରବେ ଅତ୍ର ଶୀतं ତତ୍ର ପୀतं ତଥାପି ସୁଖିନା ଭବ। ପ୍ରଦୋ ଭବ ଇଦं ପ୍ରେତାୟ। ସୁତେ ସକଳ କଲ୍ୟାଣ ଭାଜନ ଯତ୍ର ଜୟତେ ପୁରୁଷୋତ୍ତମ ନିତ୍ୟಂ ଭଦ୍ରାମି ଶରଣ ହରି ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରକା ନୀଳାୟ ସୁତ ଗୋବିନ୍ଦ ପୁଣ୍ଡରୀକାକ୍ଷಂ ରଖମା ଶରଣାଗତ ହରି ବିଷ୍ଣୁ ହରି ବିଷ୍ଣୁ ବିଷ୍ଣୁ ଇତ୍ୟାଦି ବିଧି ବିଦେଶନ ବିଶିଷ୍ଟାୟ ଆଶ୍ୱିନ ମାସ କୃଷ୍ଣ ପକ୍ଷେ ଆଦିତ୍ୟ ବାସରେ ଦ୍ୱାଦଶୀ ତିଥौ ମଘା ନାମଦେବ ନକ୍ଷତ୍ରେ ଭରଦ୍ୱାଜ ଗୋତ୍ର ଶ୍ରୀମାନ ସାଗରଦେବ ଶର୍ମା, ସାଗରଦେବ ଶର୍ମା ଅତ ଭାର୍ଯ୍ୟାः ସୋନି ସୋମಂ ଦିବ୍ୟାः ମୁତାବିତ ଶାନ୍ତିଲତା ପ୍ରେତାଇ ଭରଦ୍ୱାଜ ଗୋତ୍ରାଇ ଅଷ୍ଟମ ଦିବସେ ଦନ୍ତଲୋମ ସମ୍ପୂର୍ଣ୍ଣ ଶରୀରಂ थे ପୂର୍ବ ଶ୍ରାଦ୍ଧ ସଂକଳ୍ପିତେ ବିସର୍ଜନ ସମये ବ୍ରାହ୍ମଣାୟ ଅନ୍ନଦାନ ସମ୍ପ୍ରଦାୟତେ। ଶ୍ରୀ ଭଗବତ ବାସୁଦେବ ପ୍ରସାଦନ ଶୁଭಂ ଭବତୁ, ଶୁଭାସନ୍ତୁ, ଶୁଭಂ ଭବତୁ।
ସମସ୍ତଙ୍କର ଏଇଠି ଖାଇବା ସବୁ ଦେଇ ଦେଉଛୁ ମିଶିକି, ସବୁ ଭାଇ ଭଉଣୀ ସମସ୍ତେ ସବୁ ଖାଉଛନ୍ତି। ମମିକୁ ଖାଇବାକୁ ଦେଲା ସିନା, ଏ ସମୟଟା ମୋତେ କାହିଁକି କେଜାଣି ସବୁଠୁ ବହୁତ କଷ୍ଟ ଲାଗେ। ବ୍ରାହ୍ମଣ ଯେଉଁ କୁହନ୍ତି ନା, ତ ସେଇଟା ମୁଁ ମମି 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 ବୋଇଲେ ଆମେ ମାନେ କ'ଣ ଗୋଟେ ମୋତେ କେମିତି ଗୋଟେ ଫିଲ୍ ହେଉଛି, କେମିତି ଗୋଟେ ଲାଗେ। ସବୁ ଯେତେ ଥର ତାଙ୍କୁ ଖାଇବାକୁ ଦିଆଯାଏ ନା, ସେ ଯେଉଁ ଡାକଟା ଡାକିକିରି ଦିଆଯାଏ ନା ଖାଇବାକୁ, ମୋତେ ବିଲକୁଲ ମଧ୍ୟ ଭଲ ଲାଗୁନଥିଲା। କିନ୍ତୁ ବ୍ରାହ୍ମଣ କହିଥିଲେ ସେମିତି ହିଁ କହିକିରି ହିଁ ଖାଇବାକୁ ଦେବାର ବୋଲି, ଗୁଣ୍ଡି କାଲାସ ମଧ୍ୟ ସେମିତି ଦେବାର ବୋଲି, ମାମା ବୋଲି ଡାକିବନି, ସେମିତି ଡାକିବ ବୋଲି କହିଥିଲେ। ତ ସେ ଡାକଟା ତ ମୋ ପାଟିରେ ଧରିପାରିବିନି, କେମିତି ଗୋଟେ ଫିଲ୍ ହେଉଛି। ତ ଏଇଟା ଆଜି 8 ଦିନର ସବୁ ସକାଳ ବେଳା ଖାଇବା, ଖରାବେଳ ଟାଇମ୍ର। ସକାଳେ ବି ଜଳଖିଆ ହେଇଥିଲା। ସକାଳୁ ସକାଳୁ ତ ଉଠୁ ଉଠୁ ଏକା ଆମର ଅଛି ଗୋବର ଇଏରେ ସବୁ କ୍ଷୀର, ଚାଉଳ, ଦୁବ ରାଶି ଗୋବରରେ ସେ ଜାଗାରେ ଯେଉଁ ଜାଗାରେ ମମିକୁ ଅନ୍ତିମ ବିଦାୟ ଦିଆହେଇଥିଲା, ସେଇଟାରେ ଟିକେ ଲିପା ହବ 9 ଦିନ ଯାକ, 10 ଦିନ ଯାକ ପୁରା। ତାପରେ ଦାନ୍ତକାଠି ପାଣି ଦିଆହେବାର, ତାପରେ ଜଳଖିଆ, ଚା ସବୁ, ମେଡ଼ିସିନ ମଧ୍ୟ, ମମି ଯଦି ମେଡ଼ିସିନ ତ ଖାଉଥିଲେ, ମେଡ଼ିସିନ ବି ଦିଆହେଉଛି। ଯାହା ଯାହା ତାଙ୍କେ ବ୍ୟବହାର କରୁଥିଲେ, ସେ ସବୁ ଟାଇମ୍ ଟୁ ଟାଇମ୍ ତାଙ୍କେ ଯେମିତି ଖାଇବାର ସେମିତି ଦିଆଯାଉଥିଲା। ଏଇଟା ସବୁ ମାନେ ପୁରୁଷମାନେ ସବୁ ଖାଇ ପକେଇଥିଲେ। ତାପରେ ଆମେ ସମସ୍ତେ ବସିଥିଲୁ, ଭାଉଜମାନେ, ମୁଁ ସବୁ, ଆଉ ମା, ପିଇସି ମାନେ ସବୁ ପଳେଇ ଆସିଥିଲେ। 8 ଦିନ ଦିନ ସମସ୍ତେ ପଳେଇ ଆସିଥିଲେ। 9 ଦିନ ଦିନ ଆଉ ବାକି ସବୁ ଆମର ଗାଁରୁ ଅନ୍ୟ ପିଇସି ମାନେ ସବୁ, କକା ଦଦା ପୁଅ ସବୁ ବାବାଙ୍କର, ସେ ସମସ୍ତେ 9 ଦିନ ଦିନ ପଳେଇ ଆସିଥିଲେ। ଏଇଟା 8 ଦିନର। ତ ଆମେ ଏମିତି ଖାଇବାର ଗୁଣ୍ଡି କଢ଼ାଯାଏ ଆମର, ଏମିତି କହୁ ଗୁଣ୍ଡି କଢ଼ାଯାଏ ବୋଲି। କାହାର କେଉଁଟା ଥିବ, ପ୍ରଥମେ ଯାହା ସବୁ ହେଇଥିବ ଗୋଟେ ପତ୍ରରେ କଢ଼ାଯାଏ। ତ ଜଣେ ତାପରେ ଯେଉଁ କହୁଥିଲି ନା, ସେ ଯେଉଁ ମାନେ କହିକିରି ଗୋତ୍ର ଆଉ ମମିଙ୍କର ନାଁ ଆଉ ସେମିତି ସବୁ କହିକିନା କାଢ଼ାଯାଏ। ତାପରେ ସେ ସବୁ ସାଇଡ଼କୁ ରଖିଦେବ ଜଣେ, ତାପରେ ଖାଇବା ଷ୍ଟାର୍ଟ ହେବ। ହେଲା, ଏ ଯେଉଁ ନିୟମଟା ନା, ମୋତେ କାହିଁକି କେଜାଣି ମୋତେ ବହୁତ କଷ୍ଟ ଲାଗେ। ଏଇଟା ସବୁ ଦେଇକିରି କରିକି ଆସିଲା ପରେ ନା ମୋତେ ବିଲକୁଲ ବି ଭଲ ଲାଗେନି। କିନ୍ତୁ ଏଇଟା ନିୟମ ଅଛି, ଏମିତି ହିଁ କରିବାର, ତ କରିବାକୁ ତ ପଡ଼ିବ। ହେଲେ ମୁଁ ଖାଇଲି, ଟିକେ ଉପରକୁ ଆସିଗଲି। ଉପରେ ଆଉ ଥରେ ଟିକେ ବସା ଉଠା କଲା ପରେ ପୁଣି ସନ୍ଧ୍ୟା ଟାଇମ୍ରେ ରୋଷେଇ ହେବ। ତାପରେ ଆଉ ଥରେ ସନ୍ଧ୍ୟାରେ ଆଉ ଥରେ ଯାହା ରିଚୁଆଲ୍ ସବୁ ହେବ। ମୋ ସାଙ୍ଗମାନେ ମାନେ ଆସିଥିଲେ ସନ୍ଧ୍ୟା ଟାଇମ୍ରେ ମୋତେ ଦେଖା କରିବା ପାଇଁ। ତ ଏଇଠି ବ୍ରହ୍ମପୁରରେ ରହୁଛନ୍ତି ମୋର କଲେଜ ସାଙ୍ଗମାନେ। ତ ସେମାନେ ଆସିଲେ, ମୁଁ ତାଙ୍କ ପାଖକୁ ଯାଇପାରୁନଥିଲି ବୋଲି ସେମାନେ ବହୁତ ମନ ଦୁଃଖ କରୁଥିଲେ। ସବୁଥର ଆସିଲେ, ତୁ ଆଗ ଆସୁଥିଲୁ, ଏବେ ଆଉ ଆସୁନୁ, ଆମ ସାଙ୍ଗେ ମିଶୁନୁ ବୋଲି। ତ ମୁଁ ତାଙ୍କୁ ସେଇଟା କହୁଥିଲି, ମମିଙ୍କ ଦେହ ଖରାପ ପାଇଁ ମୁଁ କୁଆଡ଼େ ଆଉ ଆସିଲେ ତାଙ୍କ ପାଖରେ ଏକା ରହୁଥିଲି, କୁଆଡ଼େ ଟିକେ ନହେଲେ ବୁଲିବାକୁ ଗଲେ ହେଇଯାଉଥିଲା। ଆଉ ମୁଁ କାହା ତାହେଲେ ତାଙ୍କ ଯାଇପାରୁନଥିଲି। ସେମାନେ ହେଲେ ମଧ୍ୟ ଶୁଣିକିରି ଆସିଲେ, ଦେଖା କରିକି ଗଲେ। ତାଙ୍କ ସବୁ ବ୍ରାହ୍ମଣମାନେ ତ ରୋଷେଇ କରୁଛନ୍ତି, କହିଲେ ଏସବୁ ଖାଇକି ଯାଅ ବୋଲି। କିନ୍ତୁ ଏବେ ତ ଆଉ 10 ଦିନ 11 ଦିନ ଯାଏଁ ଆମ ଘରେ ତ କିଏ ଖାଇବାର ନାହିଁ। କିଏ ଆସୁଥିଲେ, ଦେଖା କରୁଥିଲେ, ଯାଉଥିଲେ। ବାବା ହେଲେ କହିଲେ ଯେ ତାଙ୍କର ସବୁ ଶ୍ରାଦ୍ଧ ବି ଥିଲା ନା, କେତେ ଜଣ ସବୁ ଲେଟ୍ରେ ବି ସବୁ ଶ୍ରାଦ୍ଧ କଲେ। ରବିବାର ଯାଇ କ'ଣ ଶ୍ରାଦ୍ଧ ଥିଲା। ମୋର ଏ ବର୍ଷ ଆଉ କିଛି ହେତୁ ମନ କିଛି ଇଚ୍ଛା ବି ଆଉ ମାନେ କିଛି ବୁଝା ଏକା ପଡ଼ୁନଥିଲା, ସେମାନେ କହୁଥିଲେ। ତ ଏଇଠି ମମିଙ୍କୁ ତାଙ୍କେ ପ୍ରଣାମ କରୁଛନ୍ତି। ମମିଙ୍କୁ ମଧ୍ୟ ରାତିରେ ଯାହା ଆମର ପଣାରେ ଦେବା ପାଇଁ ସବୁ ହେଇଥିଲା ନା, ଆଗ ସବୁ ବଢ଼ା ହେଇକିରି ମମିଙ୍କର କାମ ମାନେ ତାଙ୍କର ଯେଉଁ ନୀତି ନିୟମ ସବୁ ହେଇସାରିଲାଣି। ଏଇଠି ମୁଁ ଅଷ୍ଟମ ଦିନର 8 ଦିନର ପଣା ଆମେ କହୁ, ସେଇଟା ଝିଅ ଜୋଇଁର ଆମର ଏପଟେ କହିଲେ, ମାନେ ମା ଆଉ ସମସ୍ତେ ଯେମିତି କହିଲେ ମୁଁ ସେଇଟା କଲି। 7 ଦିନର ତ ଘରରେ ଥିଲା, 8 ଦିନ ଦିନ ଆମ ମାନେ ଝିଅ ଜୋଇଁ ମାନେ ମୁଁ ଆଉ ହବି ସବୁ କରିଥିଲୁ। ଯାହା ବି ସବୁ ରାତିର ଆମର ଯେଉଁ ପଣା ପାଇଁ ଯାହା ବି ସବୁ ରୋଷେଇ ହୁଏ, ମମିଙ୍କର ସବୁ ଯାହା ତାଙ୍କୁ ଭଲ ଲାଗେ। ମମିକି ମିଠାରେ ଛେନାପୋଡ଼ ବହୁତ ପସନ୍ଦ, ତ ଛେନାପୋଡ଼ କରାହେଇଥିଲା, କିଣିକିରି ଅଣା ହେଇଥିଲା ମିଠା ଛେନାପୋଡ଼ ସହିତ। ଆଉ ଗୋଟେ ଏମିତି ଯେଉଁ ସେଇଟା କ'ଣ ଯେ କାଲାଜାମୁ ସେଇଟା, ଆଉ ପାଳ ଉଖୁଡ଼ା ତ ହବ, ସେଇଟା ମୁଁ ଯେମିତି କହିଥିଲି ପାଳ ଉଖୁଡ଼ା ହେଇଥିଲା। ତାପରେ ମମିକି ଗାରିଟା ବହୁତ ପସନ୍ଦ, ସେଥିପାଇଁ ଗାରି କରାହେଇଥିଲା। ପୁରୀ, ଛୋଲେ, ପନିର ସବୁ କରାହେଇଥିଲା। ଆଉ
ରୁହ, ଟିକେ ଖାଇକି ଯିବ ସବୁ।
ବ୍ରାହ୍ମଣ ମାନେ କରିଛନ୍ତି।
ନାଇଁ ନାଇଁ, କିଛି ଅସୁବିଧା ନାହିଁ, ରୁହ।
ପୁଅ
ବାରିଦିନ ଏଇଠି ଆସିବ। ଆଉ ଗୋଟେ କାହିଁ?
କାଢିଦେ, ଗ୍ଲାସଟା କାଢିଦେ। ହଁ।
ମୁଁ ଧରିଛି।
ହେଲା ସେ ସରୁ ନାଇଁ। ଶୋଇପଡ଼ିଲା, ଶୋଇଛି ଆଉ ଗୋଟେ ବାରିଘର ଶୋଇଛି।
ଦେଖିଲୁ, ଯାଉ ଗୋସାଇମାନେ ସମାନ ଟାଇମ୍ରେ ଆସିକି ଖାଉଛନ୍ତି, ବଡ଼ ଖୁସି ଲାଗୁଛି। ହଁ, ସେଇଟା ଏକା ବଡ଼ ଭଲ। ଫ୍ରିଜ୍ ରଖିଲେ ହବନି?
ଆମ ଫ୍ରିଜ୍ ରଖିବାନି, ତାଙ୍କ ଫ୍ରିଜ୍ ରଖିଲେ ହେଇଥାନ୍ତା। ଆମ ଫ୍ରିଜ୍ ରଖିବାନି।
ନାଇଁ, ତାଙ୍କ ମିନିଅର ଫ୍ରିଜ୍ ରଖିଦେଲ।
କ'ଣଟା?
ଅଭଡ଼ା ସବୁ ଆସୁଛି ଏବେ ଧରି ଆସୁଛି।
ଅଭଡ଼ା, ଅଭଡ଼ା ଆଜ୍ଞା, ହଁ।
ଅଭଡ଼ା ଯାହା ଯାହା ଆଣିବ।
ହଁ।
ମିନି ଆଣ୍ଟି।
ମିନି ଆଣ୍ଟିର ଫ୍ରିଜ୍ ରଖିବା। ହଁ, ଅଭଡ଼ା ସବୁ ଆଉଛି ପୁରୀରୁ।
ଅଭଡ଼ା, ଡାଲି କ'ଣ କ'ଣ ଆଣୁଛି ସେଠି, 5 ଜଣ ଖୋଇନା ସେଠି।
ହଁ, ରଖିନି, କିଛି ଅସୁବିଧା ନାହିଁ। ହଁ, ରଖୁ, କିଛି ଅସୁବିଧା ନାହିଁ। ଆମର ଜିନିଷ
ଏବେ ସେ ଆଣିବ 9ଟା ବେଳକୁ।
ଆଣିବ, ରଖିଦା ରାତିକି ରଖ।
ରାତିରେ ରଖିଦେଲେ କାମ ସରିଲା।
ଖାଲି ଅଛି।
ଆଜିର ଅଭଡ଼ା ବାହାରିଲା ଜୋରେ ଯାଉଛି।
ତାଙ୍କର ତ ଏଇଟା ବେପାର ସବୁବେଳେ।
ଗୋଟେ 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 ସେଟ୍ କରିଦେ।
ତୁ ବସ୍ ପଠଉଛି ଆଉ ତୁ ଜାଣିବୁ ବସ୍ ପଠେଇବ, ଏ ଛେଳି ଝିଅ ପଠେଇବ ରେ ତା ନମ୍ବରରୁ।
ହଁ।
ହଁ, ନହେଲେ ଗୋଟେ ନୂଆ ପହଞ୍ଚିବ ନା 9ଟା ବେଳକୁ ତାହେଲେ ଇଏ ହେଇଥିବ। ହଁ, କହିଥିଲେ, ମୁଁ କହିଲି ତ।
ତ ଏଇଠି ବ୍ରାହ୍ମଣମାନଙ୍କର ଭୋଜନ ସରିଥିଲା। ତାପରେ ଯାହା ସବୁ 8 ଦିନ ଦିନ ଦାନ ଦକ୍ଷିଣା ସବୁ ହୁଏ, ସେସବୁ ପାଇଁ ମୁଁ ଆଣିଥିଲି ଗୋଟେ ଗୋଟେ ପଟି ଆଉ ବେଡ଼ସିଟ୍, ଗୋଟେ ଗୋଟେ ଛତା ଆଉ ଗୋଟେ ପିତ୍ତଳର ଗିନା, ତା ସହିତ ଦକ୍ଷିଣା ମିଶେଇକିରି ବ୍ରାହ୍ମଣମାନଙ୍କୁ ସବୁ ଏବେ ଦିଆହେବ। ତ ହବି, ସୋନୁ ସବୁ ଯୋଗାଡ଼ି ଯୋଗାଡ଼ିକିରି ସେଟ୍ କରି ରଖିଦେଉଛନ୍ତି। ଗୋଟେ ପଟି, ତାପରେ ବେଡ଼ସିଟ୍ଟେ, ଛତାଟେ, ତାପରେ ସେ ଯେଉଁ ଗିନା ସବୁ ରଖିଦେଲେ ସାଙ୍ଗେ ସାଙ୍ଗେ ଦେବାକୁ ସୁବିଧା ହେବ। ଏବେ ମୁଁ ସବୁ ପତ୍ର ଭାଇ ମୁଁ ସବୁ ମିଶିକି ସବୁ ଗୋଟେଇ ଦେବୁ। ମୋ ପିଇସିଙ୍କ ପୁଅ ଆଉ ମୁଁ ସବୁ ମିଶିକି ଗୋଟେଇକି ସଫା ପରିଷ୍କାର କଲା ପରେ ଏବେ ସବୁ ବ୍ରାହ୍ମଣମାନେ ଆସିଗଲେ, ଖାଇକି ତାଙ୍କେ ଟିକେ ବସିକି ରେଷ୍ଟ କରୁଥିଲେ। ଆସି ମୁଁ ଏବେ ସମସ୍ତଙ୍କୁ ଦେଇଦେବି। ଏମିତି ଦେଖୁ ଦେଖୁ 8 ଦିନ ମମିଙ୍କର, ମାନେ ଭିଡ଼ିଓଟା ଯେଉଁ ଦେଖୁଛନ୍ତି 8 ଦିନର, ସବୁ କୁଆଡ଼େ କୁଆଡ଼େ ପଳେଇଲାଣି। ହେଲା, କ'ଣ କହିବି ଆଉ। ସବୁ ମଝିରେ ମଝିରେ ନା ପୁରା ମନଟା ଏମିତି ଲାଗୁଛି ଯେ ଏବେ ବି ମମି ଅଛନ୍ତି ବୋଲି ପାଖରେ ହିଁ ଫିଲ୍ ହେଉଛି। କୁଆଡ଼େ ଯାଇନାହାନ୍ତି। ମାନେ ଗହଳି ହେଇଗଲେ ନା, ସମସ୍ତେ ଆସିଲା ପରେ ମନଟା ଟିକେ ଆହୁରି ସମସ୍ତଙ୍କୁ ଦେଖିକିରି କାହା ସାଙ୍ଗେ ଟିକେ କଥା ହେଲା ଆସି ଭୁଲି ହେଇଯାଉଛି। ତାପରେ ପର ମାନେ ସାଙ୍ଗେ ସାଙ୍ଗେ ଆଉ ଥରେ ମନେ ପଡ଼ିଗଲେ ଯେ ମମି ଆଉ ନାହାନ୍ତି, ସବୁ ମମି ପାଇଁ ହିଁ ହେଉଛି ଭାବିଦେଲେ ଆସିନା ଆଉ ଥରେ କେମିତି ଗୋଟେ ଲାଗୁଛି। ସବୁ ଗହଳି ହେଲା, ରୋଷେଇବାସ ହେଲା, ଲାଗୁଛି ହଁ କ'ଣ ହେଉଛି ବୋଲି। ତାପରେ ଲାଗୁଛି ନାଇଁ, ସବୁ ମମିଙ୍କ ପାଇଁ ହିଁ ହେଉଛି। କିଛି ବି ଜୀବନରେ ନା ସ୍ଥାୟୀ ନାହିଁ କେଉଁ ଜିନିଷ ମଧ୍ୟ। ତ ଅଭଡ଼ା ମଧ୍ୟ 9 ଦିନରୁ ସମସ୍ତଙ୍କୁ ସାଙ୍ଗରେ ସାଙ୍ଗରେ ଖାଇବା ସହିତ ଦିଆଯାଏ। ତ ବାବା ପୁରୀରୁ ଜଣଙ୍କୁ କହିଥିଲେ, ତାଙ୍କେ ପୁରୀରୁ ନେଇକରି ଆସିବେ ଅଭଡ଼ା, ଯେମିତି ଆଗ ଟିକେ ଶୁଣିଥିବେ। ଆଣିଲେ ଜଣେ ଆଣ୍ଟି, ମିନି ଆଣ୍ଟିଙ୍କ ଘରେ ହିଁ ରଖା ହେଇଯିବ। 9 ଦିନ, 10 ଦିନ, 2 ଦିନ ଯାକ ଅଭଡ଼ା ଟିକେ ଟିକେ ରାତିରେ ଦିଆଯିବ। ତ ଜଣେ ସାଙ୍ଗ ପଚାରିଥିଲେ, ମୁଁ ଆଉ କାହାର ତ କମେଣ୍ଟର ରିପ୍ଲାଏ ଦେଇପାରୁନି। ପଢ଼ୁଛି ସମସ୍ତଙ୍କ କମେଣ୍ଟ, କିନ୍ତୁ ରିପ୍ଲାଏ ଆଉ ଦେଇପାରୁନି। ହେଲେ ମନଟା ଟିକେ ଭଲ ଲାଗୁନି। କାଲି ସମସ୍ତଙ୍କୁ ଦେବି ରିପ୍ଲାଏ, କିଛି ସମୟ ଲାଗିବ ମୋତେ। ଏବେ ସବୁ ହବି ଖାଇ ସବୁ ବସିଛନ୍ତି। ଏଇଠି ହିଁ ବାହାରେ ଖାଇବାର ନିୟମ ଆମର, ତ ବାହାରେ ହିଁ ସବୁ ଖାଉଛନ୍ତି। ଆମେମାନେ ମଧ୍ୟ 9 ଦିନ ସବୁ ବାହାରେ ହିଁ ଖାଇବୁ। ମମି ଏ ଜାଗାଟା ନା ମମିଙ୍କର ଦେହ ଭଲ ଥିଲା ଯାଇ ମମି ଖାସ କରିକି ଏ ଜାଗାରେ ଯେଉଁ ଦୁଇଟା ଆମର ସାଇଡ଼୍ ସାଇଡ଼୍ରେ ପାହାଚ ପରି ହେଇଛି ନା, ପିଣ୍ଡା ଟାଇପ୍ର, ସେଇଠି ହିଁ ଆଣ୍ଟିମାନଙ୍କ ସହିତ, ସାହିର ଆମର ପଡ଼ିଶା ଘର ଦୁଇ ତିନିଟା ଆଣ୍ଟି ସହିତ ସନ୍ଧ୍ୟା ଟାଇମ୍ଟା ପୁରା ତାଙ୍କର ଏଇଠି କଟୁଥିଲା। ମିନି ଆଣ୍ଟି ଆଉ ସାଇଡ଼୍ର ଆଣ୍ଟି ଯାକ, ସେଇଠି ଗୋଟେ ଆଣ୍ଟି ଠିଆ ହେଇଛନ୍ତି ଦେଖନ୍ତୁ ସ୍କୁଟି ପାଖରେ। ସେ ଆଣ୍ଟି ସମସ୍ତେ ବହୁତ ସାଙ୍ଗ। ଚୌଧୁରୀ ଆଣ୍ଟି ଯେଉଁ ଯାଇଥିଲେ ବାଙ୍ଗଲୋର, ତାଙ୍କେ ସବୁ ପାଖ ପାଖ ଆମେ ସବୁ ରହୁନା। ତ ପୁରା ସନ୍ଧ୍ୟାରୁ ରାତି ଯାଏଁ ତାଙ୍କେ ପୁରା ଗପୁଥିବେ, ଗପୁଥିବେ, ଗପୁଥିବେ। ତ ସବୁ ଆଣ୍ଟିମାନେ ମଧ୍ୟ ସେଥିପାଇଁ ବହୁତ ମନ ଦୁଃଖ କରୁଛନ୍ତି, ଆମର ସାଙ୍ଗ ବହୁତ କମ୍ ବୟସରୁ ଚାଲିଗଲେ ବୋଲି। ମମିଙ୍କୁ ଏବେ 55+ ଏଜ୍ ହେଇଥିଲା। 68ରେ ମମିଙ୍କର, 1968ରେ ମମିଙ୍କର ଡେଟ୍ ଅଫ୍ ବାର୍ଥ। ତ ଆମେ ଏଇଠି ସବୁ ଘର ଭିତରେ ଖାଇ ପକଉଛୁ। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Bye bye, lots of love, have a good day, friends.